Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର AECC Odia ବା ଯୋଗାଯୋଗମୂଳକ ମାତୃଭାଷାର ଆମେ second semester exam question paper 2022 discussion କରିବା। ଏହା ପୂର୍ବରୁ ଆମେ ଆଉ ଗୋଟେ କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ AECC ଓଡ଼ିଆର। ଏଇଟା ଆପଣଙ୍କର ଆଉ ଗୋଟେ କଲେଜର ପ୍ରଶ୍ନପତ୍ର। ତ ଏଇ କଲେଜର ଆପଣଙ୍କର କୋଶ୍ଚିନ୍ ପାଟର୍ନ ଅଲଗା ରହିଛି। ତ ଆପଣଙ୍କର ଯେମିତି ଅନର୍ସ ପେପର ଆସେ, ସେମିତି ଆପଣଙ୍କର AECC paper ଆସିଛି। ଆପଣଙ୍କର କଲେଜରେ କେମିତି କୋଶ୍ଚିନ୍ ପାଟର୍ନ ଆସିବ, ଆପଣମାନେ କଲେଜ ସାର୍ କିମ୍ବା ମ୍ୟାମ୍ଙ୍କଠୁ ଭଲସେ ଡାଉଟ୍ କ୍ଲିୟର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ କଲେଜରେ ଏପର୍ଯ୍ୟନ୍ତ ବି ଏକ୍ଜାମ୍ ହେଇନି ସେକେଣ୍ଡ ସେମିଷ୍ଟାର। ତ ଏଇ କୋଶ୍ଚିନ୍ଟିକୁ ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ରହିଛି ସେମିଷ୍ଟାର 2 MIL Odia AECC 2। ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80। ସାଧାରଣତଃ ଆପଣଙ୍କର କୋଶ୍ଚିନ୍ ପାଟର୍ନ ଥାଏ ଆପଣଙ୍କର 2 ମାର୍କ 10ଟି ଏବଂ 15 ମାର୍କ 4ଟି। କିନ୍ତୁ ଏ କଲେଜରେ ଫାଷ୍ଟ ଅଛି 1 ମାର୍କ 12ଟି, ତାପରେ 2 ମାର୍କ 8ଟି, 3 ମାର୍କ 8ଟି, 7 ମାର୍କ 4ଟି। ତ ଆପଣଙ୍କର କେମିତି ଆସିବ କୋଶ୍ଚିନ୍ ପାଟର୍ନ, ଭଲସେ ଡାଉଟ୍ କ୍ଲିୟର କରିନେବେ କଲେଜ ସାର୍ଙ୍କଠୁ। ଫାଷ୍ଟ ଅଛି ଆପଣଙ୍କର ଯେଉଁ 1 ମାର୍କ ରହିଛି, ଯୋଗାଯୋଗର ଇଂରାଜୀ ଆଭିଧାନିକ ଶବ୍ଦ କ'ଣ? ତାପରେ ଯୋଗାଯୋଗ ଏକ ଡ୍ୟାସ୍ ପ୍ରକ୍ରିୟା। କେଉଁ ଯୋଗାଯୋଗ ଅଧିକ ପ୍ରାମାଣିକ ଓ ତଥ୍ୟଭିତ୍ତିକ? କୃତି ସାହିତ୍ୟିକମାନଙ୍କ ସହିତ ସାକ୍ଷାତକାରକୁ କେଉଁ ସାକ୍ଷାତକାର କୁହାଯାଏ? କେଉଁ ଭାଷଣରେ ଆୟୋଜକ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରେ? ଜନସଚେତନତା ସୃଷ୍ଟି ପାଇଁ ରାସ୍ତା କଡ଼ରେ ପ୍ରଦତ୍ତ ଭାଷଣକୁ କେଉଁ ଭାଷଣ କୁହାଯାଏ? ଧୂମ୍ରପାନ ଶବ୍ଦର ଶୁଦ୍ଧ ରୂପ ଲେଖ। ତାପରେ ରହିଛି, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରିବାକୁ କ'ଣ କୁହାଯାଏ? ତାପରେ ଅନୁସୂୟା ଶବ୍ଦକୁ ଠିକ୍ କରି ଲେଖ। ମା ପେଚାଟି ଖୋଲ କଡ଼ରୁ କ'ଣ ଆଣି ଛୁଆ ପେଚା ଥଣ୍ଟ ଭିତରେ ଗୁଞ୍ଜିଦେଲା? ତ ଏଇ କଲେଜରେ ଆପଣଙ୍କର ଗୋଟେ ସମ୍ବାଦ ଯେଉଁ ଚାପ୍ଟର ବଦଳରେ ଗଳ୍ପ ତିନିଟା ଆଡ଼୍ ହେଇଥିଲା। ଆପଣଙ୍କର ସିଲାବସ୍ ଅନୁଯାୟୀ ଆପଣମାନେ ପଢ଼ିବେ। ଆମର ମଧ୍ୟ କ୍ଲାସ୍ ସରିଯାଇଛି ଏଇ ଓଡ଼ିଆରେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି +3 second semester compulsory Odia class place ଯାଇକି କ୍ଲାସ୍ ଦେଖିପାରିବେ, ଯେତୋଟି କ୍ଲାସ୍ ହେଇଛି। ତାପରେ କୁକୁର ଛୁଆଟିକୁ କେଉଁଠାରୁ ଅଣାଯାଇଥିଲା? ଜଗୁ କେତେ ଜମି ବିକି ପାଟକୁ ବାହା ଦେଇଥିଲା? ତାପରେ ଆସି 2 ମାର୍କିଆ 8ଟି, ଯେକୌଣସି 8ଟି କରିବେ। ଫାଷ୍ଟ ଅଛି, କଥିତ ଯୋଗାଯୋଗ କାହାକୁ କୁହାଯାଏ? ଆକୁ ସବୁ ଆମର ଡିସ୍କସନ୍ ହୋଇଯାଇଛି। ତାପରେ ବୈଦ୍ୟୁତିକ ଯୋଗାଯୋଗ ଭାବରେ କାହାକୁ ବ୍ୟବହାର କରାଯାଏ? ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ସୌଜନ୍ୟମୂଳକ ସାକ୍ଷାତକାର କାହାକୁ କୁହନ୍ତି? ପ୍ରାରମ୍ଭିକ ଭାଷଣ କାହାକୁ କୁହାଯାଏ? ବର୍ଣ୍ଣ କହିଲେ କ'ଣ ବୁଝ? ତାପରେ ଆସୁଛି, ଓଡ଼ିଆ ନାସିକ୍ୟ ବର୍ଣ୍ଣ ଗୁଡ଼ିକର ପରିଚୟ ଦିଅ। ଇଏ ଆପଣଙ୍କର ବ୍ୟାକରଣ ପାଠଟା। ତାପରେ ଘରୁ ଭିତରୁ ପେଚା ଛୁଆକୁ କେଉଁ କଡ଼ା କଥାରେ କିଏ ଗାଳି ଦେଲା? ଇଏ ଆପଣ ଯେଉଁ ନୂଆ ଗଳ୍ପ ଆଡ଼୍ ହେଇଛି ସେଇ ଉଠିବ। ତାପରେ ଟମି ଅଭିମାନ କରିବାର କାରଣ କ'ଣ? ଜଗୁ ବେହେରାର ପାଟି ପଡ଼ିଗଲା ମୂକବଧିର ହେବାର କାରଣ କ'ଣ ବୋଲି ଗାଁ ଲୋକ କଥାବାର୍ତ୍ତା ହୁଅନ୍ତି? ତାପରେ ଆସୁଛି 3 ମାର୍କ କୋଶ୍ଚିନ୍। ଯୋଗାଯୋଗର ଭାଷା କିପରି ହେବା ଉଚିତ? ଲିଖିତ ଯୋଗାଯୋଗର ବିଶେଷତ୍ୱ କ'ଣ? ଯୋଗାଯୋଗର ଉପଯୋଗିତା ସମ୍ପର୍କରେ ସୂଚନା ଦିଅ। ବିଶେଷଜ୍ଞଙ୍କୁ ସାକ୍ଷାତକାର କହିଲେ କାହାକୁ ବୁଝାଏ? ଭାଷଣର ମୁଖ୍ୟ ଚାରୋଟି ଆଧାର କ'ଣ? ଆଧ୍ୟାତ୍ମିକ ଭାଷଣ କାହାକୁ କୁହାଯାଏ? ତାପରେ ସନ୍ଧିଜ୍ଞାନ ଅଭାବରୁ କିପରି ବର୍ଣ୍ଣାଶୁଦ୍ଧି ଦେଖାଯାଏ, ଉଦାହରଣ ସହ ବୁଝାଅ। ତାପରେ ଅନେକ ପିଲାମାନର ଶୁଦ୍ଧ ରୂପ ଅନେକ ପିଲା, ଏହାର କାରଣ ଦର୍ଶାଅ। ମା ପେଚା ଶିଶୁ ପେଚାକୁ କାନ୍ଦି କାନ୍ଦି କ'ଣ କହିଛି? କୁକୁର ଛୁଆଟିର ରୂପ କିପରି ଥିଲା? ତାପରେ ଆସୁଛି 7 ମାର୍କ କୋଶ୍ଚିନ୍। ତାକୁ ଭଲସେ ପ୍ରାକ୍ଟିସ୍ କରିଦେବେ। ଆକୁ ମଧ୍ୟ ଆମର ସବୁ ଡିସ୍କସନ୍ ଯାଇଛି। ଫାଷ୍ଟ ରହିଛି, ଯୋଗାଯୋଗର ପରିଭାଷା ଓ ପରିସର ନିର୍ଣ୍ଣୟ କର। ତା ଅରେ ଆସିଛି, ଯୋଗାଯୋଗର ପ୍ରକାରଭେଦ ବୁଝାଇଲା। କାହାକୁ ସବୁ ଆମର ଡିସ୍କସନ୍ ସରିଯାଇଛି। ଦୀର୍ଘମୂଳକ 2 ମାର୍କ ମଧ୍ୟ ଡିସ୍କସନ୍ ହୋଇଛି। ଆପଣମାନେ ଡିସ୍କ୍ରିପସନ୍ ଯାଇକି second semester compulsory Odia class page ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଦେଖିଦେବେ। ଏ ସବୁର ଆନ୍ସର ଆମର ଡିସ୍କସନ୍ ହୋଇଛି। ତାପରେ ଅଛି, ସାକ୍ଷାତକାର ପ୍ରକାରଭେଦ ଦର୍ଶାଅ ଅଥବା ଭାଷଣର ବିଭିନ୍ନ ସୋପାନ ଉଲ୍ଲେଖ କର। ତାପରେ ଓଡ଼ିଆ ଭାଷାରେ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କି କି ଦିଗ ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ, ଉଦାହରଣ ସହ ବୁଝାଇ ଲେଖ। କିମ୍ବା ବ୍ୟାକରଣ ଜନିତ ଜ୍ଞାନାଭାବ ବର୍ଣ୍ଣଶୁଦ୍ଧିର ଅନ୍ୟତମ କାରଣ, ସଦୃଷ୍ଟାନ୍ତ ଆଲୋଚନା କର। ତାପରେ ଲାଷ୍ଟଟା ଗଳ୍ପ ପାଠଟା, ଅଶୁଭ ପୁତ୍ର କାହାଣୀ ଗଳ୍ପ ନାମକରଣଗତ ସାର୍ଥକତା ବିଚାର କର କିମ୍ବା ପାଟଦେଇର ଚରିତ୍ର ଚିତ୍ରଣ କର। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର +3 second semester compulsory Odia exam question paper ଗୋଟେ କଲେଜର। ଏ କୋଶ୍ଚିନ୍ଟାକୁ ଆପଣ ଯଦି ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ଆପଣଙ୍କ କଲେଜରେ ଏଥିରୁ ଅଧିକାଂଶ କୋଶ୍ଚିନ୍ ଆସିପାରେ। ଏହାପରେ ମଧ୍ୟ ଆମେ ଦୁଇ ତିନିଟା କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆପଣ ସବୁ ଯଦି ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି ଏବଂ ଯେତୋଟି କ୍ଲାସ୍ ଅଛି ଆପଣ ଯଦି ସବୁ ଦେଖୁଛନ୍ତି, ଆପଣ ଏକ୍ଜାମରେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ।
ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓଟିକୁ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, ପ୍ଲସ୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଏବଂ ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।